ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्य पर्यन्तं वन्दे श्रीगुरुपरम्परां। ରାମାନନ୍ଦମହं वन्दे वेदवेदान्तपारगं ରାମମନ୍ତ୍ରପ୍ରଦାତାରं ସର୍ବଲୋକପକାରକम्। ନମୋऽସ୍ତୁ ରାମାୟ ସଲକ୍ଷ୍ମଣାୟ ଦେବ୍ୟై ଚ ତସ୍ୟୈ ଜନକାତ୍ମଜାୟୈ। ନମୋऽସ୍ତୁ ରୁଦ୍ରେନ୍ଦ୍ରୟମାନିଲେଭ୍ୟୋ ନମୋऽସ୍ତୁ ଚନ୍ଦ୍ରାର୍କମରୁଦ୍ଗଣେଭ୍ୟୋ। यत्र यत्र रघुनाथकीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुति नमत राक्षसान्तकम्। रामं रामानुजं सीतां भरतं भरतानुजं सुग्रीवं वायुसूनुच्च प्रणमामि पुनः पुनः। दक्षिणे लक्ष्मणो यस्य वामे च जनकात्मजं पुरत मारुतिर्यस्य तं वन्दे रघुनन्दनं। वामभागे जनकतनया राजते यस्य नित्यं भ्रातृप्रेम प्रवणहृदयो लक्ष्मणो दक्षिणे च। पादयोजे पवनतनयः श्रीमुखे मन्दहासः साक्षात् ब्रह्म प्रणतवरदं रामरूपं भजेऽहम्। श्रीराम जय राम जय जय राम।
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 श्री सीतारामचंद्र भगवान की, श्री अयोध्यानाथ भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री पवन सुत हनुमान की, श्रीमद जगत गुरु आद्य रामानंदाचार्य भगवान की, श्रीमद स्वामी श्री अग्रदेवाचार्य जी महाराज की, श्रीमद स्वामी श्री मलुक देवाचार्य जी महाराज की, परम पूज्य जगत गुरु श्री गालवानंदाचार्य जी महाराज की, उनके प्रागट्य महामहोत्सव की जय। जय श्री सीताराम, जय जय श्री राधे श्याम, हर हर महादेव, निताई गौर हरि बोल। श्री सद्गुरुदेव भगवान की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ଅୟୋଧ୍ୟାନାଥଙ୍କର ମହତି କୃପା କରୁଣାରୁ ଆଜି ଆମେ ଆନନ୍ଦ ରାମାୟଣ କଥାର ତୃତୀୟ ସତ୍ରରେ ପ୍ରବେଶ କରିବା। ଆମେ ଶୁଣିଥିଲୁ ଭଗବତୀ ଜାନକୀଙ୍କ ସହିତ ଭଗବାନଙ୍କର ବିବାହ ସମ୍ବନ୍ଧରେ ଆଲୋଚନା ଚାଲିଥିଲା। ବରମାଳା ଭଗବାନଙ୍କୁ ପଡ଼ିଯାଇଛି, ଧନୁଭଙ୍ଗ ଭଗବାନ କରିସାରିଛନ୍ତି, ଦଶରଥ ବି ତାଙ୍କର ସମସ୍ତ ପରିକରଙ୍କୁ ନେଇକି ଆସିକି ପହଞ୍ଚି ଯାଇଛନ୍ତି ମିଥିଳାରେ।
ଦଶରଥ ରାଜା ପ୍ରଶ୍ନ କରୁଛନ୍ତି ଯେ ଜାନକୀ କେମିତି ପ୍ରକଟ ହେଇଛନ୍ତି ଭୂମିରୁ, ତା ବିଷୟରେ ଆପଣ କୁହନ୍ତୁ। ସେ ଭୂମିଜା ବୋଲି ଶୁଣିଲେ ସିଏ। ସେହି ସମୟରେ ଅହଲ୍ୟାନନ୍ଦନ ଶତାନନ୍ଦ, ଯିଏ ତାଙ୍କର କୂଳପୁରୋହିତ ଥିଲେ ମିଥିଳାର, ଜନକଙ୍କର କୂଳପୁରୋହିତ, ସେ ପ୍ରକୃତରେ ଗୌତମ ଆଉ ଅହଲ୍ୟାଙ୍କର ପୁତ୍ର ଶତାନନ୍ଦ, ମହର୍ଷି ଶତାନନ୍ଦ। ସିଏ ହିଁ କହିଲେ, ରାଜନ, ଆପଣ ଯେଉଁ ପ୍ରଶ୍ନ କଲେ ତାର ଉତ୍ତର ମୁଁ ଦେଉଛି, ଏକାଗ୍ର ଚିତ୍ତରେ ଶୁଣନ୍ତୁ। ଇଏ କଥା ବି ଅନ୍ୟ କୌଣସି ରାମାୟଣରେ ନାହିଁ। ଇଏ ବହୁତ ବିଶିଷ୍ଟ କଥା, ଭଗବତୀ ଜାନକୀ କେମିତି ଭୂମିଜା ହେଇକି ଉତ୍ପନ୍ନ। ଗୋଟେ ତ ଅଛି, ଆମେ ଶୁଣିଥିଲୁ ଅଦ୍ଭୁତ ରାମାୟଣ, ସେଥିରେ ଆମେ ଶୁଣିଥିଲୁ କେମିତି ଋଷିଙ୍କର ରୁଧିରରୁ ରାବଣଙ୍କର ପୁତ୍ରୀ ଭାବରେ ମନ୍ଦୋଦରୀଙ୍କର କନ୍ୟା ହେଇକି କେମିତି ଉତ୍ପନ୍ନ ହେଇଥିଲେ ସୀତା, ତାପରେ ସେ ଭୂମିଜା ହେଇକି କେମିତି ମିଳିଲେ ଜନକଙ୍କୁ, ସେଠି ଶୁଣିଥିଲୁ। ଏଥିରେ ବି ବିଶିଷ୍ଟ କଥା ଅଛି। ପ୍ରାଚୀନ କାଳର କଥା, ପଦ୍ମାକ୍ଷ ନାମରେ ଜଣେ ରାଜା ଥିଲେ। ସେ ବହୁତ ସୁନ୍ଦର ତାଙ୍କ ରାଜ୍ୟରେ ପ୍ରଜାମାନଙ୍କର ପାଳନ କରୁଥିଲେ। ସେ ଭାବିଲେ ଯେ ଭଗବତୀ ଲକ୍ଷ୍ମୀଙ୍କୁ ମୁଁ ନିଜର ପୁତ୍ରୀ କରିବି ଆଉ ତାଙ୍କୁ ନିଜ କୋଳରେ ଖେଳେଇବି, ସେଥିପାଇଁ ମୁଁ ତପସ୍ୟା କରିବି, କେମିତି ଲକ୍ଷ୍ମୀଙ୍କୁ ନିଜ କନ୍ୟା ଭାବରେ ପ୍ରାପ୍ତ କରିବି। ଲକ୍ଷ୍ମୀ ହେଉଛନ୍ତି ପରାମ୍ବା, ଜଗଦମ୍ବା, ଜଗତଜନନୀ, ଆଦ୍ୟାଶକ୍ତି। ତାଙ୍କୁ ଝିଅ ରୂପରେ ପାଇବା ସାଧାରଣ କଥା ନୁହେଁ। ସେ ମହାନ ତପ କଲେ। ଭଗବତୀ ଲକ୍ଷ୍ମୀ ତାଙ୍କ ସାମ୍ନାରେ ପ୍ରକଟ ହେଇକି କହିଲେ, କ'ଣ ବରଦାନ ମାଗୁଛ ମାଗ। ସେ କହିଲେ, ଆପଣ ମୋର ପୁତ୍ରୀ ହେଇଯାଆନ୍ତୁ, ମୋର କନ୍ୟା ହେଇଯାଆନ୍ତୁ। ଲକ୍ଷ୍ମୀ କହିଲେ, ମୁଁ ଭଗବାନ ବିଷ୍ଣୁଙ୍କ ଅଧୀନ, ଆପଣ ତାଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ବିନା ଇଚ୍ଛାରେ ମୁଁ ଆପଣଙ୍କୁ ବର ଦେଇପାରିବିନି। ମୁଁ ଆପଣଙ୍କ ପୁତ୍ରୀ ହେବି କହିଦେବି, ଭଗବାନ ଆସିବେନି, ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ଆପଣ ଭଗବାନଙ୍କୁ ପ୍ରସନ୍ନ କରନ୍ତୁ, ସିଏ ଯଦି ମୋତେ ଅର୍ପଣ କରିଦେବେ ଆପଣଙ୍କୁ, ତାହେଲେ ମୁଁ ଆପଣଙ୍କର କନ୍ୟା ହେଇକି ଜନ୍ମ ନେବି। ମୁଁ ତାଙ୍କ ଅଧୀନରେ ଅଛି, ମୁଁ ସ୍ୱାଧୀନ ନୁହେଁ, ସ୍ୱତନ୍ତ୍ର ନୁହେଁ, ଭଗବତୀ ଲକ୍ଷ୍ମୀ କହିଲେ। ସେଠୁ ତୀବ୍ର ତପସ୍ୟାରେ ସିଏ ଲାଗିଗଲେ। ତାପରେ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ସିଏ କହିଲେ, ରାଜା କହିଲେ, ଆପଣ ମୋତେ ଲକ୍ଷ୍ମୀଙ୍କୁ କନ୍ୟା ରୂପରେ ପ୍ରଦାନ କରନ୍ତୁ। ଭଗବାନ ତାଙ୍କୁ ଗୋଟେ ମାତୁଲୁଙ୍ଗ ଫଳ, ସେଟା ଗୋଟେ ବଡ଼ ଲେମ୍ବୁ ଭଳିଆ ହେଇଥାଏ, ବିଜୌରା ବୋଲି କୁହାଯାଇଥାଏ, ବଡ଼ ହେଇଥାଏ, ସେ ଫଳ ତାଙ୍କୁ ଦେଲେ, ଦେଇକି ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ସେ ଫଳଟାକୁ ସେ ଖୋଲିଲେ, ତାରି ଭିତରୁ ଗୋଟେ ସ୍ୱର୍ଣ୍ଣିମ ଆଭାଯୁକ୍ତ କନ୍ୟାଟିଏ ବାହାରିଲା। ସେ ଫଳ ଭିତରୁ ବାହାରିଲା। ଫଳଟା ଯେତେବେଳେ ସେ ଖୋଲିଲେ, ତାଙ୍କୁ ହିଁ ସେ କନ୍ୟା ରୂପରେ ମାନିନେଲେ, କାହିଁକି ନା ଇଏ ମାତୃଗର୍ଭରୁ ଜନ୍ମ ହେବେନି, ଭଗବତୀ ପରାମ୍ବା ସିଏ ଆଦ୍ୟାଶକ୍ତି, ତାଙ୍କୁ କୋଉ ମାତା ବା ଜନ୍ମ ଦେବେ? ତେଣୁ ଭଗବାନ ଫଳ ଦେଇଗଲେ, ସେ ଫଳ ଖୋଲିଦେଲା ବେଳକୁ ତା ଭିତରୁ ଝିଅ ବାହାରିଲା। ପଦ୍ମାକ୍ଷଙ୍କର ପୁତ୍ରୀ ହେବା କାରଣରୁ ତାଙ୍କୁ ପଦ୍ମା ନାମ ଦିଆଗଲା, ପଦ୍ମା ନାମ ମିଳିଲା। ତାଙ୍କୁ ପଦ୍ମା ନାମରେ ସମସ୍ତେ ଡାକିବାକୁ ଲାଗିଲେ। ସେ ଯେଉଁ ଫଳଟାକୁ ଖୋଲିଥିଲେ, ଯାହା ଭିତରୁ ଲକ୍ଷ୍ମୀ ବାହାରିଥିଲେ, ସେ ଫଳର ଯେଉଁ ଦି ଖଣ୍ଡ ଥିଲା ସେଗୁଡ଼ା ଆପେ ଆଉଥରେ ଯୋଡ଼ିଗଲା, ଫଳଟା ଆଉଥରେ ପୂର୍ଣ୍ଣ ହେଇଗଲା। ସବୁବେଳେ ପଦ୍ମା ସେ ଫଳଟାକୁ ନିଜ ହାତରେ ଧରିଥାନ୍ତି, ଧାରଣ କରିଥାନ୍ତି। ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ତାଙ୍କୁ ଦେଖିକି ରାଜାଙ୍କ ମନରେ ଚିନ୍ତା ହେଲା ଯେ ଆଙ୍କ ଯୋଗ୍ୟ ବର କିଏ ହେବ। ସେଠୁ ରାଜା ମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସ୍ୱୟଂବରର ବ୍ୟବସ୍ଥା କଲେ, କେମିତି ସ୍ୱୟଂବର ହେବ, କାହାକୁ ସେ ପ୍ରାପ୍ତ ହେବେ। ସ୍ୱୟଂବର ଯଜ୍ଞ ପ୍ରାରମ୍ଭ କଲେ। ସବୁ ରାଜାମାନଙ୍କୁ ବି ଡାକିଲେ, ସମସ୍ତେ ସ୍ୱୟଂବରରେ ଆସିଲେ। ଦେବ, ଗନ୍ଧର୍ବ, ଦାନବ, ମାନବ ସମସ୍ତେ ସେଠି ଆସିକି ପହଞ୍ଚିଗଲେ। ରାବଣ ବି ଆସିକି ପହଞ୍ଚିଗଲେ ସ୍ୱୟଂବର। ରାବଣ ତ ସବୁ ଜାଗାକୁ ଯିବାର ତାର ଅଭ୍ୟାସ ଅଛି, ସେ ତ ଅପମାନିତ ହେଇଥିଲା ଯାଇକି, ଆପଣମାନେ ଶୁଣିଛନ୍ତି ପୂର୍ବରୁ। ସେ ଯେଉଁ ଯେତେବେଳେ ଜନକ ରାଜାଙ୍କର, ଏଇ ଆନନ୍ଦ ରାମାୟଣ କଥାରେ ହିଁ ଶୁଣିଛନ୍ତି, ଯେତେବେଳେ ଜନକ ରାଜା ସ୍ୱୟଂବର ଆୟୋଜନ କଲେ, ରାବଣ ସେଠିକି ପଳେଇ ଆସିଥିଲା। ସେଠି ଆସିକି ସିଏ ଅପମାନିତ ବି ହେଲା, ତା ଧୋତି ବି କଛା ଖୋଲିଗଲା, ଅପଦସ୍ଥ ହେଇକି ସେଠୁ ଦୌଡ଼ିକି ସେ ପଳେଇଲା, ଇତ୍ୟାଦି କଥା ସବୁ ଆପଣମାନେ ଶୁଣିଛନ୍ତି। ସେ ରାଜା ସେଠୁ କହିଲେ, ପଦ୍ମା ବି କହିଲେ, ଯିଏ ଏଇମାନଙ୍କ ଭିତରୁ ଆକାଶର ନୀଳବର୍ଣ୍ଣ ଭଳିଆ ନିଜ ଶରୀରର ରଙ୍ଗ ନୀଳବର୍ଣ୍ଣ ବୋଲି ଦେଖେଇବ, ତାକୁ ହିଁ ମୁଁ ବିବାହ କରିବି। ପଦ୍ମା କହିଲେ, ମାନେ ସେ ନୀଳବର୍ଣ୍ଣ ହେଇଥିବା ଦରକାର, ସବୁଦିନ ନୀଳ ଦେଖାଯାଉଥିବା ଦରକାର। ଯଦି ନୀଳ ନାହିଁ, ତା ଦେହକୁ ନୀଳ କରିଦେବା ଦରକାର। ଯିଏ କରିବ ମୁଁ ତାକୁ ବିବାହ କରିବି, ଯିଏ ନୀଳବର୍ଣ୍ଣ ହେଇନଥିବ ମୁଁ ତାକୁ ବିବାହ କରିପାରିବିନି।
ରାଜା ବି ସେଇ କଥା କହିଲେ। କିଛି ରାଜା ଭାବିଲେ, ଆମେ ଏଠି ଯୁଦ୍ଧ କରିକି ଝିଅକୁ ନେଇକି ପଳେଇବା। ସେ ସବୁ ଅସ୍ତ୍ରଶସ୍ତ୍ର ଧରିକି ଯୁଦ୍ଧ କରିବା ପାଇଁ ଉଦ୍ୟତ ହେଲେ। ସେଠୁ ରାଜା ବି ତାଙ୍କ ସାଙ୍ଗରେ ଯୁଦ୍ଧ କଲେ। ସେଇଠୁ ସବୁ ଦୈତ୍ୟମାନେ ଯେତେବେଳେ ଯୁଦ୍ଧକୁ ଭିଡ଼ିଲେ ଆସିକି, ସେ ପଦ୍ମାକ୍ଷଙ୍କୁ ମାରିଦେଲେ, ପଦ୍ମାକ୍ଷଙ୍କୁ ବଧ କରିଦେଲେ, ଯେଉଁ ରାଜା ଯିଏ ପଦ୍ମାଙ୍କର ପିତା। ତାପରେ ପଦ୍ମାଙ୍କୁ ସେମାନେ ଗ୍ରହଣ କରିବା ପାଇଁ ଦୌଡ଼ିଲେ। ପଦ୍ମା ଅଗ୍ନିକୁଣ୍ଡ ଭିତରକୁ ଡିଆ ମାରିଦେଲେ। କହିଲେ, ମୁଁ ଏମାନଙ୍କ ଯୋଗ୍ୟା ନୁହେଁ, ଏମାନେ ମୋତେ ଗ୍ରହଣ କରିପାରିବେନି। ପଦ୍ମା ଅଗ୍ନିକୁଣ୍ଡରେ ଧାସ ମାନେ ଦିଆ ମାରିଦେଲେ ତା ଭିତରକୁ। ତାପରେ ଚାରିଆଡ଼େ ତାଙ୍କୁ ସେମାନେ ଖୋଜିଲେ। ସେ ରାଜ୍ୟଟା ସାଙ୍ଗେ ସାଙ୍ଗେ ଶ୍ମଶାନ ଭଳିଆ ହେଇଗଲା। ରାଜା ପଦ୍ମାକ୍ଷଙ୍କର ଏଇଭଳି ଅବସ୍ଥା ହେବ କେହି ଭାବିନଥିଲେ। ଆଉ ଲକ୍ଷ୍ମୀଙ୍କୁ କନ୍ୟା ରୂପରେ ପାଇବାର ଅଭିଳାଷା ପାଇଁ ତାଙ୍କର ଏ ଦୁରାବସ୍ଥା ହେଲା। ସେଇଠୁ ପାଖରୁ ଆଉ କେହି ଚେଷ୍ଟା କରନ୍ତିନି, ଋଷି ମୁନି ରାଜା, ଯେ ଲକ୍ଷ୍ମୀ ଆମର କନ୍ୟା ହେଇକି ଆସ। ଲକ୍ଷ୍ମୀ ସାକ୍ଷାତ ଜଗଦମ୍ବା, ସିଏ ସମସ୍ତଙ୍କର ଜନନୀ। ତାଙ୍କୁ କନ୍ୟା ରୂପରେ ପାଇବା ପାଇଁ ହେଲେ ନାରାୟଣ ବି ବର ରୂପରେ ଆସିଥିବା ଦରକାର। ଏକା ଲକ୍ଷ୍ମୀଙ୍କର ଅଭିଳାଷା ଯିଏ କରିଛି, ତା ଅବସ୍ଥା ଏମିତି କାହିଁକି? ଇଏ ହେଉଛି ମୂଳ କଥା। କେବେ ବି ଭଗବତୀ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଇଚ୍ଛା ମନ ଭିତରେ ରଖିବନି, ନହେଲେ ଏଇରକମ ବିନାଶ ହେବ। ସିଏ ଯଦି ଚାହିଁଥାନ୍ତେ ଯେ ନାରାୟଣଙ୍କ ଯୁକ୍ତ ଲକ୍ଷ୍ମୀ ମୋତେ ପ୍ରାପ୍ତ ହୁଅନ୍ତୁ, ଇଏ କନ୍ୟା ରୂପରେ, ସେ ଜାମାତା ରୂପରେ, ତେବେ ଏତେ ଦୁରାବସ୍ଥା ହେଇନଥାନ୍ତା। ଭଗବାନ ନିଜେ ଆସିଥାନ୍ତେ, ବିବାହ କରିକି ଲକ୍ଷ୍ମୀଙ୍କୁ ନେଇଯାଇଥାନ୍ତେ। ଏକା ଲକ୍ଷ୍ମୀଙ୍କୁ କନ୍ୟା ରୂପରେ ଚାହିଁଲେ। ପୁଣି ଆହୁରି ଦୁରାବୁଦ୍ଧି ହେଲା ଯେ ତାଙ୍କର ସ୍ୱୟଂବର ସିଏ କଲାବେଳକୁ ରାଜାମାନେ ସାଧାରଣ ରାଜାଙ୍କୁ ସିଏ ଡାକିଦେଲେ। ତାଙ୍କର ଏ ଭାବନା ମନ ଭିତରେ ରହିବାର ଆବଶ୍ୟକତା ଥିଲା ଯେ ଇଏ ଯେଉଁ ମୋର କନ୍ୟା, ଇଏ ସାଧାରଣ କନ୍ୟା ନୁହେଁ, ଇଏ ସାକ୍ଷାତ ଲକ୍ଷ୍ମୀ। ଯଦି ଲକ୍ଷ୍ମୀ, ତାଙ୍କର ବିବାହ କାହା ସାଙ୍ଗରେ ହେବ? ନାରାୟଣଙ୍କ ସାଙ୍ଗରେ ହେବ। ତାହେଲେ ମୁଁ ସାଧାରଣ ପୁରୁଷମାନଙ୍କ ସାଙ୍ଗରେ କାହିଁକି ସ୍ୱୟଂବର ସଭା କରିବି? ତେଣୁ ଏଇସବୁ କାରଣ ତା ଲକ୍ଷ୍ମୀ ବହୁତ ଚଞ୍ଚଳ। ତେଣୁ ତାପରେ ଆଉ କେହି ଚାହିଁଲେନି ଯେ ଲକ୍ଷ୍ମୀ ଆମର କନ୍ୟା ହୁଅନ୍ତୁ। ତାପରେ ରାଜା ମରିଯିବାରୁ ସବୁ ରାଣୀମାନେ ବି କ'ଣ କଲେ ନା ଅଗ୍ନିରେ ଯାଇକି ଝାସ ଦେଇଦେଲେ, ଦୈତ୍ୟମାନେ ବି ପଳେଇଲେ। ତାପରେ ପଦ୍ମା ଅଗ୍ନିକୁଣ୍ଡରୁ ବାହାରିକି ଅଗ୍ନିକୁଣ୍ଡ ସାମ୍ନାରେ ବସିଥିଲେ, କାରଣ ସେ ତ ଲକ୍ଷ୍ମୀ ନା, ସେ ଅଗ୍ନିକୁଣ୍ଡ ଭିତରେ କୁଆଡ଼େ ଜଳିଯିବେ? ସେ ଅଗ୍ନିକୁଣ୍ଡ ଭିତରକୁ ଗଲେ, ଫେର ଅଗ୍ନି ସମସ୍ତେ ପଳେଇଗଲା ପରେ ଅଗ୍ନିକୁଣ୍ଡ ଭିତରୁ ବାହାରି ଆସିଲେ। ସାକ୍ଷାତ ଭଗବତୀ ଲକ୍ଷ୍ମୀ। ଦଶାନନ ରାବଣ ସେଇ ସମୟରେ ପୁଷ୍ପକ ବିମାନରେ ବସିକି ସଂସାରରେ ଭ୍ରମଣ କରୁଥିଲା ଆକାଶ ମାର୍ଗରେ। ସେଇ ସମୟରେ ସେ ପଦ୍ମାଙ୍କୁ ଅଗ୍ନିକୁଣ୍ଡ ସାମ୍ନାରେ ଦେଖିଲା। ଏଇଠି ବହୁତ ଆଗରୁ ଆସିକି ଏଇଭଳି ସବୁ ମରିକି ଯାଇଛନ୍ତି, ରାଜା ବି ମୃତ୍ୟୁ ହେଇଯାଇଛି, ଇଏ ଅଗ୍ନିକୁଣ୍ଡ ଭିତରେ ପଶିଥିଲେ, ବାହାରି ଆସିଛନ୍ତି। ଏ ସବୁ ଜିନିଷ ସେ ଦେଖିଲା। ରାବଣ କାମ ମୋହିତ ହେଇଗଲା। ସେ କହିଲା, ଏ କନ୍ୟାକୁ ତାହେଲେ ମୁଁ ପ୍ରାପ୍ତ କରିବି। ଆଉ ସେ କୁଦି ପଡ଼ିଲା ପୁଷ୍ପକ ବିମାନରୁ। ପୁଣି ଆଉ ଥରେ ପଦ୍ମା ଅଗ୍ନି ଭିତରେ ପଶିଗଲେ। ଯେମିତି ଦେଖିଲେ ରାବଣ ଆସିଲା, ଫେର ଅଗ୍ନି ଭିତରେ ଆଉ ଥରେ ପଶିଗଲେ। କହିଲେ, ରାବଣ ପାଇଁ ମୁଁ ଯୋଗ୍ୟା ନୁହେଁ। ସେଇଠୁ ରାବଣ କହିଲା, ତୁମେ ପୂର୍ବରୁ ବି ଅଗ୍ନି ଭିତରେ ପଶିକି ଦେବତା ରାକ୍ଷସ ସମସ୍ତଙ୍କୁ କଷ୍ଟ ଦେଇଛ, ଆଜି ତୁମକୁ ମୁଁ ଛାଡ଼ିବିନି, ମୁଁ ଅଗ୍ନିକୁଣ୍ଡ ଭିତରୁ ତୁମକୁ କାଢ଼ି ଆଣିବି। ରାବଣ କହିଲା। ସେ କ'ଣ କଲା? ସେ ଅଗ୍ନିକୁ ପାଣି ଢାଳିକି ଲିଭେଇ ଦେଲା। ବଡ଼ ବଡ଼ କଳସୀରେ ପାଣି ଆଣିଲା, ଢାଳିକି ଲିଭେଇ ଦେଲା। ଆଉ ସେଇଠୁ ତାକୁ ସେ ଯେଉଁ ପାଉଁଶ ହେଇଯାଇଥିଲା, ସେ ପାଉଁଶ ଭିତରେ ତାକୁ 5ଟା ରତ୍ନ ଦେଖାଗଲା। ରାବଣ କନ୍ୟା ତ ମିଳିଲାନି, ସେ ପାଉଁଶ ଭିତରେ 5ଟା ରତ୍ନ ତାକୁ ଦେଖାଗଲା। ସେ 5ଟା ରତ୍ନକୁ ଗୋଟେ ପେଟିରେ ବନ୍ଦ କରିକି ସେ ବିମାନ ଉପରେ ବସେଇକି ନେଇ ଆସିଲା। ସେ ପେଟିଟାକୁ ନେଇକି ତାର ଦେବଗୃହରେ ସେ ରଖିଦେଲା ରାବଣ, ଯୋଉଠି ଦେବତାଙ୍କର ପୂଜାର୍ଚ୍ଚନା କରେ। ମନ୍ଦୋଦରୀଙ୍କୁ କହିଲା, ମନ୍ଦୋଦରୀ, ମୁଁ ବହୁତ ପରିଶ୍ରମ କରିକି ତୁମ ଲାଗି ଦିବ୍ୟ ରତ୍ନ ଆଣିଛି, 5ଟା ଦିବ୍ୟ ରତ୍ନ ଆଣିଛି, ତୁମେ ଦେଖିକି ଭାରି ଖୁସି ହବ। ଯାଅ, ଦେବାଳୟ ଭିତରେ ରଖିଛି, ସେ ରତ୍ନ ଗୁଡ଼ାକୁ ତୁମେ ନେଇଯାଅ। ମନ୍ଦୋଦରୀ ଦେବସ୍ଥାନକୁ ଗଲେ। ସେ ଦେଖିଲେ ସେ ଯେଉଁ ପେଟି ଭିତରେ ରତ୍ନ ରଖା ହେଇଛି, ସିଏ ଆଉ ମାଟି ଉପରୁ ହଲୁ ନାହିଁ, ଭୂମି ଉପରୁ ଆଉ ହଲୁନି, ତାକୁ ହଲେଇ ପାରିଲେନି ସିଏ। ତେଣୁ ମନ୍ଦୋଦରୀକୁ ବହୁତ ଲଜ୍ଜା ହେଲା। ସେ ରାବଣ ପାଖକୁ ଫେରି ଆସି କହିଲା। ରାବଣ ହସିଲା, କହିଲା, ତୁମେ ଗୋଟେ ରତ୍ନ ଅଛି, ପେଟିଟା ହଲେଇ ପାରୁନୁ, ଏଟା ଅତି ସାଧାରଣ କଥା, ଯେ କେହି ବି ହଲେଇ ଦେବ।
ତାପରେ ରାବଣ ନିଜର 20 ହାତରେ ଯାଇକି ତାକୁ ଉଠେଇବା ପାଇଁ ଚେଷ୍ଟା କଲା, ତଥାପି ସେ ପେଟି ହଲିଲାନି। ବହୁତ ପ୍ରକାର ଚେଷ୍ଟା ସେ କରିଦେଲା, ସେ ପେଟି ତା ଜାଗାରୁ ହଲିଲାନି। ତାପରେ ରାବଣ ଭୟଭୀତ ହେଇଗଲା। ସେ ପେଟିଟା ଯେମିତି ଖୋଲିଦେଲା, ସେ ପେଟି ଭିତରେ ଗୋଟେ କନ୍ୟା ବାହାରିଲା। ଇଏ ଆଣିଥିଲା ରତ୍ନ, କିନ୍ତୁ ଯେମିତି ଖୋଲିଦେଲା ପେଟି, ସେ ପେଟି ଭିତରୁ ଗୋଟେ ଝିଅଟେ ବାହାରିଲା, କନ୍ୟାଟେ ବାହାରିଲା। ସୂର୍ଯ୍ୟ ସମାନ ପ୍ରଭା ଥିଲା। ତାକୁ ସମସ୍ତେ ଭାବିଲେ ଯେ କନ୍ୟା କୋଉଠୁ ଆସିଲା। ସେଠୁ ରାଜା ପଦ୍ମାକ୍ଷଙ୍କର ବିଷୟ ସବୁ ରାବଣ କହିଲା ଯେ ଏମିତି ହେଇଥିଲା, ଏମିତି ତାଙ୍କର କନ୍ୟା ଥିଲା, ସେ ରାଜାଙ୍କର ମୃତ୍ୟୁବରଣ ହେଲା, କନ୍ୟା ଅଗ୍ନି ଭିତରେ ପଶିଗଲେ, ମୁଁ କନ୍ୟାକୁ ଆଣିବା ପାଇଁ ଗଲି, ତାପରେ କନ୍ୟାର ଅଗ୍ନି ମୁଁ ଯେତେବେଳେ ଲିଭେଇ ଦେଲି, ସେ ଅଗ୍ନି ଭିତରେ ପଶିଯାଇଥିଲା, ତା ଭିତରୁ ମୋତେ ରତ୍ନ ମିଳିଲା, ସେ ରତ୍ନକୁ ମୁଁ ପେଟି ଭିତରେ ପୂରେଇକି ନେଇ ଆସିଥିଲି, ପୁଣି ପେଟିଟା ଖୋଲିଲା ବେଳକୁ ତା ଭିତରୁ ଝିଅଟେ ବାହାରିଲା। ତେଣୁ ଏ କଥା ଶୁଣିକି ମନ୍ଦୋଦରୀ ବହୁତ କ୍ରୋଧ କଲେ। କହିଲେ, ସ୍ୱାମୀ, ଏ କନ୍ୟାଟା ହେଉଛି କୂଳଘାତିନୀ, ଏଇ କନ୍ୟା ପାଇଁ ତା ବାପାଙ୍କର ମୃତ୍ୟୁ ହେଲା, ଘର ଛାରଖାର ହେଇଗଲା, ଏ କନ୍ୟାକୁ ଆଣିବା ଉଚିତ ନୁହେଁ, ଆକୁ ଲଙ୍କାକୁ କାହିଁକି ଆଣିଛ, ଆକୁ ଶୀଘ୍ର ନେଇକି ବଣ ଭିତରେ ଛାଡ଼ିଦିଅ। ଇଏ ସାନ ବେଳୁ ତ ଏମିତି, ଯଦି ବଡ଼ ହେଇଯାଏ ତାହେଲେ କି ଅବସ୍ଥା ହେବ, ଇଏ ଜଣାପଡ଼ୁଛି ମୋତେ ତୁମ ମୃତ୍ୟୁର କାରଣ ହେବ, ତାକୁ ଲଙ୍କାରେ ଗୋଟେ କ୍ଷଣ ପାଇଁ ବି ରଖନି। ସେଇଠୁ ଦୂତମାନଙ୍କୁ ଡାକିକି ରାବଣ ଆଜ୍ଞା ଦେଲା ଯେ ପେଟିଟାକୁ ବନ୍ଦ କର, ବିମାନରେ ନେଇଯାଅ, ବଣ ଭିତରେ ଛାଡ଼ିଦେବ। କେତେ ବିଶିଷ୍ଟ କଥା ଦେଖନ୍ତୁ, କେମିତି ସବୁ ସଂଯୋଗ ହେଇଛି। ଆକାଶ ମାର୍ଗରୁ ନେଇକି ସେମାନେ ଗଲେ, ଭୂମି ଭିତରେ ଗାତ କରିକି ସେ ପେଟିକୁ ପୋତି ଦେଲେ। ବଣ ଭିତରେ ବଡ଼ ଗାତ କରିଦେଲେ, ଗାତ କରିକି ତା ଭିତରେ ପୋତି ଦେଲେ, ଯେମିତି ବାହାରକୁ ଦେଖା ନଯିବ। ତେଣୁ ତା ଭିତରେ ପୋତି ଦେଇକି ପଳେଇ ଆସିଲେ। ସେ କନ୍ୟା କହିଲା, ଯେତେବେଳେ ଏମାନେ ପୋତୁଥାନ୍ତି, ନେଇକି ଯାଉଥାନ୍ତି, ଏଇ ସମୟରେ ତ ମୁଁ ଯାଉଛି, କିନ୍ତୁ ରାକ୍ଷସମାନଙ୍କ ସହିତ ଦଶାନନ ରାବଣର ବଧ କରିବା ପାଇଁ ମୁଁ ଆଉ ଥରେ ଆସିବି। ସେ କନ୍ୟା କହିଦେଇକି ଗଲେ। କହିଲେ, ମୋତେ ଏବେ ମୁଁ ସାନ ଅଛି, ମୋତେ ନେଇକି ତୁମେ ପୋତି ଦେଉଛ, କିନ୍ତୁ ଏଇ ରାବଣ ତାର ସମ୍ପୂର୍ଣ୍ଣ ପରିବାର ସହିତ ତାଙ୍କୁ ମୁଁ ବଧ କରିବା ପାଇଁ ଆସିବି, ପୁନଶ୍ଚ ଆସିବି। ଆଉ ଥରେ ନିକୁମ୍ଭ ପୁତ୍ର ପୌଣ୍ଡ୍ରକ ଆଉ ଶତାନନ ରାବଣକୁ ମାରିବା ପାଇଁ ଆଉ ଥରେ ଆସିବି। ମୁଁ ସାଧାରଣ କନ୍ୟା ନୁହେଁ, ଦଶାନନ ରାବଣକୁ ମାରିବା ପାଇଁ ବି ଆସିବି, ଶତାନନ ରାବଣକୁ ବି ମାରିବା ପାଇଁ ଆସିବି। ଆଉ ଚତୁର୍ଥ ଥର ଆସିକି କୁମ୍ଭକର୍ଣ୍ଣ ପୁତ୍ର ମୂଲକାସୁରକୁ ମାରିବା ପାଇଁ ଆସିବି। କେତେଥର ଆସିବେ, କାହାକୁ କାହାକୁ ମାରିବେ ସେ କହିଦେଲେ ସବୁ। ଏ କଥା ଶୁଣିକି ରାବଣ ବହୁତ ଭୟଭୀତ ହେଇଗଲା। କହିଲା, ୟାକୁ ନିଶ୍ଚୟ ମାରିବା ଦରକାର, ଇଏ ଯଦି ବଞ୍ଚିକି ରୁହେ ତାହେଲେ ଅସୁବିଧା ହେବ। ଯେତେବେଳେ ମାରିବା ପାଇଁ ରାବଣ ଉଦ୍ୟତ ହେଲା କନ୍ୟାକୁ, ସେଠୁ ସେ କନ୍ୟା ମାରିବା ପାଇଁ ମନ୍ଦୋଦରୀ ଅଟକେଇଲେ। କହିଲେ, ଆପଣଙ୍କର ଯେତିକି ଆୟୁ ଶେଷ ଅଛି ତାକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରନ୍ତୁନି, ଆପଣଙ୍କର ବଧ ହେଇଯିବ, ଏ କନ୍ୟା ମରୁ ନ ମରୁ ଆପଣଙ୍କର ମୃତ୍ୟୁ ହେଇଯିବ, କାରଣ ଏ କନ୍ୟା ସମସ୍ତଙ୍କୁ ମାରିଦେଉଛି। ତେଣୁ ଆକୁ ଆପଣ ଛାଡ଼ି ଦିଅନ୍ତୁ। ରାବଣ କିଛି କଲାନି, ଠିକ୍ ଅଛି, ତାହେଲେ ସେ ମାଟି ଭିତରେ ଯେମିତି ପୋତା ହେଇଥିଲା ସେଇ ଅବସ୍ଥାରେ ଛାଡ଼ି ଦେଇକି ତାଙ୍କୁ ପଳେଇ ଆସିଲେ। ସେଇ ଯେଉଁ ବଣ ଭିତରେ ସେ ପେଟିଟାକୁ ପୋତିଥିଲେ ସେଟା ହେଉଛି ମିଥିଳା। ମିଥିଳାର ବନ ଭିତରେ ପୋତା ହେଇଥିଲା, ସାଧାରଣ ଜାଗା ନୁହେଁ। ତାପରେ ବିଦେହରାଜ
ସେମାନେ ଲଙ୍କା ନେଇଥିଲେ, ଆଣିକି ଫେରେ
ପୋତିଦେଲେ ଆଣିକି ମିଥିଳା। ଲଙ୍କା ନେଇଯାଇଥିଲେ। ସେ ଝିଅ ଦେଖିଲେ ଯେ ଇଏ ଆଦିକି ସମସ୍ତେ ମରୁଛନ୍ତି। ମନ୍ଦୋଦରୀ କହିଲେ ଯେ ଇଏ ଝିଅ ଭଲ ନୁହେଁ, ଇଏ କୂଳଘାତିନୀ, ୟାରି ପାଇଁ ତା କୂଳ ନଷ୍ଟ ହେଲା, ସେଇଥିପାଇଁ ତାକୁ ନେଇକି ସେ ପୋତିଦେଲେ। ଆଉ ସେ ଆସିଲା ବେଳକୁ କହିଦେଲେ, ମୁଁ ଆସିବି, ମାରିବି ତୁମମାନଙ୍କୁ ସବୁ, ମାରିବା ପାଇଁ ମୁଁ ଆସିବି। ତେଣୁ ଭଗବତୀ ଜାନକୀ ଆଦ୍ୟାଶକ୍ତି, ସାଧାରଣ ଶକ୍ତି ନୁହେଁ। ସେ ସମ୍ପୂର୍ଣ୍ଣ ରାବଣର କୂଳ ବଂଶ ସହିତ ନିପାତ କରିବାରେ ସେ ହେଉଛନ୍ତି ମୂଳ କାରଣ ହେଇଛି। ଇଏ ହେଉଛି ମୂଳ କଥା। ବିଦେହରାଜ ଜନକ ଯୋଉଠି ସେ ପେଟିଟା ପୋତା ହେଇଥିଲା ତାଙ୍କ ରାଜ୍ୟରେ ସୂର୍ଯ୍ୟଗ୍ରହଣ ଥିଲା, ସେ ଭୂମିଟା ସେ ବ୍ରାହ୍ମଣମାନଙ୍କୁ ଦେଇଦେଲେ। ତାପରେ ବ୍ରାହ୍ମଣ ଭାବିଲେ ଯେ ସେ ଜମିଟାକୁ ମୁଁ କ'ଣ କରିବି ନା ହଳ କରିବି। କ୍ଷେତ ଜୋତା ଯାଏ, ଜୋତା ଯାଏ ମାନେ କ'ଣ କରାଯାଏ? ହଳ କରାଯାଏ। ସେ ହଳ କରିବା କଥା ଭାବିଲେ, ଶୁଭ ମୁହୂର୍ତ୍ତ ଦେଖିଲେ, କିନ୍ତୁ ବହୁତ ବର୍ଷ ବିତିଗଲା, ତଥାପି ସେଠି ହଳ କରିହେଲା ନାହିଁ।
ତାପରେ ଜଣେ ସେବକ ଦ୍ୱାରା ବ୍ରାହ୍ମଣ ତାକୁ ହଳ କରେଇଲେ। ହଳ କରିବା ସମୟରେ ତାଙ୍କ ହଳର ଯେଉଁଟା ଅଗ୍ରଭାଗ, ଫାଳ ବିଲି ଯାହାକୁ କୁହାଯାଏ, ହଳ ଲଙ୍ଗଳର ଫାଳ କୁହାଯାଏ, ସେ ମାନେ ଲଙ୍ଗଳର ଅଗ୍ରଭାଗଟା ସେ ପେଟିରେ ଲାଗିଗଲା ଯାଇକି। ସେଠୁ ଲାଗିଲା ସେ ବ୍ରାହ୍ମଣକୁ ଯେ ଏଠି କିଛି ଗୋଟେ ଗୁପ୍ତଧନ ଲୁଚା ହେଇକି ଅଛି ପେଟି ଭିତରେ, ତାକୁ ବାହାର କଲେ ଗୁପ୍ତଧନ ମୋତେ ପ୍ରାପ୍ତ ହେବ। ସେ କହିଲେ ଯୋଉ ମୁହୂର୍ତ୍ତରେ ତାହେଲେ ଏ କ୍ଷେତଟାକୁ ହଳ କରାଗଲା, ସେ ମୁହୂର୍ତ୍ତଟା ବହୁତ ଶୁଭ ମୁହୂର୍ତ୍ତ, ନହେଲେ ଏତେ ଭଲ ଗୁପ୍ତଧନ ମୋତେ ପ୍ରାପ୍ତ ହୁଅନ୍ତାନି। ସେଇଠୁ ସେ ବ୍ରାହ୍ମଣ ତାକୁ ବାହାର କଲେ, ବାହାର କରିକି ସେ ରଖିଲେ। ରାଜା ଜନକଙ୍କ ଦରବାରକୁ ସେ ଗଲେ ଏବଂ ପ୍ରସନ୍ନତା ପୂର୍ବକ ସେ କହିଲେ, ମୁଁ ତ ବ୍ରାହ୍ମଣ, ମୋର ଧନ କ'ଣ ହେବ, ମୁଁ ତ ଉପାସନାରେ ବ୍ୟସ୍ତ ରହିବି। ରାଜାକୁ ଧନର ଆବଶ୍ୟକତା, ଆଉ ପ୍ରକୃତରେ ରାଜ୍ୟରେ ବି ଯେଉଁ ଧନ ମିଳେ ସେ ଧନର ଅଧିକାରୀ କିଏ? ରାଜା। ତେଣୁ ଜନକଙ୍କୁ ସେ ପେଟି ସିଏ ନେଇକି ଦେଇଦେଲେ। ରାଜା ଜନକ ଭାରି ଆଦର ଭାବରେ ତାକୁ ଗ୍ରହଣ କଲେ, କିନ୍ତୁ କହିଲେ, ଦେଖନ୍ତୁ ସେ ଭୂମି ମୁଁ ଆପଣଙ୍କୁ ଦାନରେ ଦେଇ ଦେଇଥିଲି, ତେଣୁ ସେ ଭୂମିରୁ ଯାହା ମିଳିବ ସେଟା ଆପଣଙ୍କର ହେବ। ବ୍ରାହ୍ମଣ କହିଲେ, ଆପଣ ମୋତେ ଭୂମି ଦେଇଛନ୍ତି, କିନ୍ତୁ ଭୂମି ଭିତରେ ଥିବା ପେଟି ତ ମୋତେ ଦେଇନାହାନ୍ତି, ବା ଭୂମି ତଳେ ଥିବା ଗୁପ୍ତଧନ ତ ମୋତେ ଦେଇନାହାନ୍ତି। ତେଣୁ ଏକଥା କହିହେବନି ଯେ ଭୂମି ସହ ଆପଣ ଧନ ବି ଦେଇଦେଇଛନ୍ତି। ମୋତେ ଭୂମି ଦେଇଛନ୍ତି କିନ୍ତୁ ଗୁପ୍ତଧନ ମୋତେ ମିଳିନି, ତେଣୁ ମୁଁ ସେ ଧନ ନେବାଟା ମୋ ପାଇଁ ଅଧର୍ମ ହେବ, ମୁଁ ସେ ପେଟିକୁ ସ୍ପର୍ଶ ବି କରିବିନି, ସେ ପେଟି ମୋର ନୁହେଁ, ସେ ପେଟିର ବ୍ୟବସ୍ଥା ଆପଣ କରନ୍ତୁ। ସେଠୁ ରାଜା ଅତ୍ୟଧିକ ବିବାଦ କଲେନି। ବ୍ରାହ୍ମଣ ଜଣେ କହୁଛନ୍ତି, ସେ ପେଟି ଖୋଲିକି ଦେଖିବା ପାଇଁ ଚେଷ୍ଟା କଲେ କ'ଣ ଅଛି ଖୋଲିବା। ଖୋଲିଲା ବେଳକୁ ତା ଭିତରୁ ଗୋଟେ କନ୍ୟା ବାହାରିଲା। ରାଜା ବିସ୍ମିତ ହେଇଗଲେ, କହିଲେ ତୁମେ ତ ଗୁପ୍ତଧନ ଅଛି କହୁଥିଲ, ଆ ଭିତରୁ ତ ଗୋଟେ କନ୍ୟା ସନ୍ତାନ ଝିଅଟିଏ ବାହାରିଲା। ସେଇ ସମୟରେ ଆକାଶରେ ଦେବତାମାନେ ବାଜା ଭେରି ତୁରି ନାଦ୍ୟ ବଜାଇବାକୁ ଲାଗିଲେ, କନ୍ୟା ଉପରେ ପୁଷ୍ପବୃଷ୍ଟି ହେବାକୁ ଲାଗିଲା, ଅପ୍ସରା ନୃତ୍ୟ କରିବାକୁ ଲାଗିଲେ। ରାଜା ଜନକ କହିଲେ, ଇଏ ହେଉଛି ମୋର କନ୍ୟା। ଭାରି ଆନନ୍ଦିତ ହେଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ଜାତକର୍ମ ସଂସ୍କାର କରେଇଲେ। ଓ ତାଙ୍କର ସେ କନ୍ୟାଙ୍କର ବହୁତ ନାମ ହେଲା। ସିଏ ମାତୁଲୁଙ୍ଗ ଫଳ ଭିତରୁ ପ୍ରକଟ ହେଇଥିବାରୁ ତାଙ୍କ ନାଁ ହେଲା ମାତୁଲୁଙ୍ଗୀ। ଅଗ୍ନିରେ ନିବାସ କରିବାରୁ ତାଙ୍କ ନାଁ ହେଲା ଅଗ୍ନିଗର୍ଭା। ରତ୍ନ ଭିତରୁ ପ୍ରକଟ ହେବାରୁ ତାଙ୍କ ନାଁ ହେଲା ରତ୍ନାବଳୀ। ଧରଣୀ ଭିତରୁ ପ୍ରକଟ ହେବାରୁ ତାଙ୍କ ନାଁ ହେଲା ଧରଣୀଜା। ରାଜା ଜନକଙ୍କ ଦ୍ୱାରା ପାଳିତ ହେବାରୁ ତାଙ୍କ ନାଁ ହେଲା ଜାନକୀ। ହଳର ଫାଳ ଶିର ଯୋଉଟା କୁହାଯାଏ ଶୀତ, ତା ଭିତରୁ ପ୍ରକଟ ହେବାରୁ ତାଙ୍କ ନାଁ ସୀତା ହେଲା। ଆଉ ପଦ୍ମାକ୍ଷଙ୍କର ପୁତ୍ରୀ ପୂର୍ବରୁ ହେଇଥିବାରୁ ପଦ୍ମା ହେଲା। ତାଙ୍କର ଏଇସବୁ ନାଁ, ଏ ସବୁଗୁଡ଼ା ନାମ ତାଙ୍କର। ଏଇ ପ୍ରକାର ସୀତାଙ୍କର ଅନେକ ନାମ ହେଲା। ଭଗବାନ ରାମଚନ୍ଦ୍ର ହେଉଛନ୍ତି ଆକାଶ ଭଳିଆ ନୀଳବର୍ଣ୍ଣ, ତେଣୁ ସିଏ ହିଁ ପତି ରୂପରେ ତାଙ୍କୁ ପ୍ରାପ୍ତ ହେଲେ। ଇଏ ହିଁ ଭଗବତୀ ଜାନକୀଙ୍କର ଜନ୍ମର ରହସ୍ୟ। ଏଇ କଥା ଶିବ ପାର୍ବତୀଙ୍କୁ ଶୁଣାଉଛନ୍ତି, କାହିଁକିନା ଏ କଥାର ବକ୍ତା ହେଉଛନ୍ତି ଶିବ ଆଉ ଶ୍ରୋତା ହେଉଛନ୍ତି ଭଗବତୀ ପାର୍ବତୀ, ତାଙ୍କୁ ଶୁଣାଉଛନ୍ତି। ଏଇଭଳିଆ ପାର୍ବତୀଙ୍କୁ ଭଗବାନ ଶିବ କହିଲେ ଯେ ଜାନକୀ ମାତା ଭୂମି ଭିତରୁ ପ୍ରକଟ ହେଲେ, ତାପରେ ତାଙ୍କର ବାଲ୍ୟ ଲୀଳା ସବୁ ହେଲା, ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଲା ପରେ ଯାଇକି ସିଏ ଭଗବାନ ରାମଙ୍କ ସହିତ ବିବାହ କଲେ। ତାପରେ ବିବାହର ବର୍ଣ୍ଣନା ଏଇଠୁ ଆରମ୍ଭ ହୁଏ। ଇଏ ସ୍ୱତନ୍ତ୍ର ଚରିତ୍ର, ବିସ୍ତୃତ ଚରିତ୍ର, କେମିତି ଭଗବାନଙ୍କ ସହିତ ଜାନକୀଙ୍କର ବିବାହ ହେବ, ଏ ଜାନକୀଙ୍କ ଜନ୍ମର ରହସ୍ୟ କଥା। ଏଠି ଗୋଟେ ବହୁତ ବିଚିତ୍ର କଥା ଅଛି। ଯେତେବେଳେ ପଦ୍ମାକ୍ଷ ରାଜା ତାଙ୍କୁ କନ୍ୟା ରୂପରେ ଗ୍ରହଣ କଲେ, ତାଙ୍କର ସର୍ବନାଶ ହେଲା, ସବୁ ନଷ୍ଟ ହେଇଗଲା। ରାବଣ ତାଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କଲା, ରାବଣର ବି ସର୍ବନାଶ ହେଲା। କିନ୍ତୁ ଜନକ ତାଙ୍କୁ ଯେତେବେଳେ ପ୍ରାପ୍ତ କଲେ, ଜନକଙ୍କର ସର୍ବନାଶ ହେଲାନି। କ'ଣ କାରଣ? ପ୍ରଥମ କଥା ତ ଜନକ ବିଦେହ ଥିଲେ, ତାଙ୍କର କୌଣସି ଜିନିଷ ପ୍ରତି ଆକର୍ଷଣ ନଥିଲା, ଆଉ ଲୋଭପୂର୍ବକ ସେ ପେଟିକୁ ସେ ଆଣିନାହାନ୍ତି। ଜଣେ ବ୍ରାହ୍ମଣ ଆସିକି ତାଙ୍କୁ ଦାନରେ ଦେଇ ଦେଇକି ଗଲେ। ଆଉ ତାଙ୍କୁ ଯେଉଁ ସେ ପ୍ରାପ୍ତ କଲେ, ପ୍ରକୃତରେ ଲୋଭରେ ନୁହେଁ, କନ୍ୟା ଭାବରେ ପାଳନ କଲେ। ସେ ଜାଣିନାହାନ୍ତି ଯେ ଏ ଲକ୍ଷ୍ମୀଙ୍କର ଅବତାର। ଗୋଟେ କନ୍ୟାକୁ ଯେମିତି ସ୍ନେହ ଦେଇକି ପାଳନ କରାଯାଏ, ସେଇଭଳି ହିଁ ପାଳନ କଲେ।
ତେଣୁ ରାଜା ଜନକଙ୍କର କୌଣସି କ୍ଷତି ହେଲା ନାହିଁ। ଯିଏ ଲୋଭପୂର୍ବକ ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚେଷ୍ଟା କରିବ, ତାର ସର୍ବନାଶ ହେବ। ଯିଏ ଆଦର ସହକାରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବ, ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବ, ତାର ସର୍ବନାଶ ହେବନି। ତେଣୁ ଏକାକୀ ଲକ୍ଷ୍ମୀଙ୍କର ଉପାସନା ସେଥିପାଇଁ କୋଉଠି କରାଯାଏ। ଯୋଉଠି ବି ଏକାକୀ ଲକ୍ଷ୍ମୀଙ୍କର ଉପାସନା ହୁଏ, ସେ ଉଗ୍ର ହେଇଯାଆନ୍ତି। ଦଶ ମହାବିଦ୍ୟା ଭିତରେ ଯେଉଁ କମଳା ଅଛନ୍ତି, ସେ ଲକ୍ଷ୍ମୀ ନୁହେଁ, ସେ ଲକ୍ଷ୍ମୀଙ୍କଠୁ ଭିନ୍ନ। ଏକାକୀ ତାଙ୍କର ପୂଜା ହୁଏ, ସିଏ ଉଗ୍ର ଯୋଦ୍ଧା ଦେବୀ ସିଏ।
ପୁରୀ ଶ୍ରୀମନ୍ଦିରରେ ବି ତ।
ନା, ସିଏ ତ ଜଗନ୍ନାଥଙ୍କ ସହିତ ଅଛନ୍ତି। ଜଗନ୍ନାଥ ମନ୍ଦିର ପରିସରରେ ମାନେ ଏପଟକୁ ଜଗନ୍ନାଥ ଅଛନ୍ତି, ମାନେ ଜଗନ୍ନାଥଙ୍କର ପତ୍ନୀ ସିଏ। ସିଏ ଏକାକୀ ନୁହେଁ।
ପ୍ରବେଶ କଲାବେଳେ ଯୋଉ ତୋରଣ
ସିଏ ବି ଏକା ନୁହେଁ, ଜଗନ୍ନାଥଙ୍କ ମନ୍ଦିରରେ ଅଛନ୍ତି ନା, ସିଏ ଏକାକୀ କେମିତି? ଏକାକୀ ଲକ୍ଷ୍ମୀଙ୍କର ଉପାସନା ମାନେ ଯୋଉଠି ମହାପ୍ରଭୁ ନଥିବେ, ସ୍ୱତନ୍ତ୍ର ଉପାସନା। ସେଇଥିପାଇଁ କୋହ୍ଲାପୁରର ଯେଉଁ ଲକ୍ଷ୍ମୀଙ୍କର ମନ୍ଦିର ଅଛି ମହାରାଷ୍ଟ୍ରରେ, ତାଙ୍କୁ ମହିଷାସୁର ମର୍ଦ୍ଦିନୀ ବୋଲି କୁହାଯାଏ। ସେଇ ଲକ୍ଷ୍ମୀ ହିଁ ମହିଷାସୁରକୁ ମାରିଛନ୍ତି, ସେ ସାଧାରଣ ନୁହେଁ। ତଥାପି ତାଙ୍କୁ ଭେଙ୍କଟାଦ୍ରିର ଭଗବାନ ଶ୍ରୀନିବାସଙ୍କର ପତ୍ନୀ ବୋଲି ମାନାଯାଏ, ସ୍ୱତନ୍ତ୍ର ନୁହେଁ। ଭଗବାନ ତିରୁପତି ବାଲାଜୀ ଯେଉଁ ଭେଙ୍କଟେଶ ଭଗବାନ ଅଛନ୍ତି, ଶ୍ରୀନିବାସ ଭଗବାନ, ତାଙ୍କର ପତ୍ନୀ ବୋଲି ତାଙ୍କୁ ମାନାଯାଏ।
ଆଉ ବମ୍ବେର ଅଛି ଗଲେ ଲକ୍ଷ୍ମୀ ମନ୍ଦିର।
ସିଏ ତ ସ୍ୱତନ୍ତ୍ର ମନ୍ଦିର ଅଛି ସେଠି, କିନ୍ତୁ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଉପାସନା ତ ଗଣେଶ ଥିବେ, ଲକ୍ଷ୍ମୀ ଥିବେ, ଗଣେଶ ଲକ୍ଷ୍ମୀଙ୍କର ଉପାସନା ହେଉଛି, ବା ନାରାୟଣଙ୍କର ଯେମିତି ହେଲେ ବି ତାଙ୍କ ସହିତ ଉପାସନା ଥିବ, ଶାଳଗ୍ରାମ ସ୍ୱରୂପରେ ହେଲେ ବି ଥିବେ, ଯେମିତି ହେଲେ ବି ଥିବେ। ସ୍ୱତନ୍ତ୍ର ଲକ୍ଷ୍ମୀଙ୍କର ଉପାସନା ହୁଏ ନାହିଁ, କୌଣସି ଦେବୀଙ୍କର ହୁଏନି। ଏଇଟା ମନେ ରଖିଥାନ୍ତୁ, କୌଣସି ଦେବୀ ଶକ୍ତିର ସ୍ୱତନ୍ତ୍ର ଉପାସନା ହୁଏନି। ଶକ୍ତିମାନଙ୍କ ସହିତ ଶକ୍ତିଙ୍କର ଉପାସନା ହୁଏ, ତାଙ୍କୁ ଅଭେଦ ବୋଲି ମାନାଯାଏ। ଯଦି ଏକାକୀ ଉପାସନା ହେବ, ତାହେଲେ ସେ ବିପଦ ହେବ। ତେଣୁ ଭଗବତୀ ଜାନକୀଙ୍କର ଏଇ ଯେଉଁ ରହସ୍ୟମୟ ଚରିତ୍ର, ୟାକୁ ଶ୍ରବଣ କଲେ ଆଗାମୀ ପର୍ଯ୍ୟାୟରେ ଆମେ ବିବାହର କଥା ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶରଣାଗତ ବତ୍ସଲ ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ସୀତାରାମଚନ୍ଦ୍ରାର୍ପଣମସ୍ତୁ। ଶ୍ରୀ ଅଯୋଧ୍ୟାନାଥାର୍ପଣମସ୍ତୁ।